ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ତୁମ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ବିଷୟରେ। ଆଜି ଲଙ୍ଗ କୋଶ୍ଚିନ୍, ଏଟାକୁ ଆମେ ରିଭିଜନ୍ କରିବା ଆଜି। ଦେଖ ପିଲେ, ଭାରତ ଗୋଟେ ହେଲା ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିପାର ତମେ, ହେଲା। ତ ଏଥିରେ ହେଲା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁହେଁ ଅଛନ୍, ହେଲେ କେନ୍ଦ୍ର ସରକାର ହେଲା ବେଶୀ ପାୱାରଫୁଲ୍। ଓକେ, ଆଉ ଦେଖ, ଆଇନ ତିଆରି କରିବା କାମ ହେଲା ବ୍ୟବସ୍ଥାପିକାର। ଆଉ କେବଳ ହେଲା ଆଇନ ତିଆରି କରିଦେଲେ ତ ନେଇ ହୁଏ ନା, ସେଟାକୁ ଠିକ୍ ଭାବରେ କାର୍ଯ୍ୟରେ ଲାଗୁ କରବାର ବି ଅଛେ, ହେଲା। ଆଉ ସେ ଲାଗୁ କିଏ କରସି ପିଲେ? ଲାଗୁ କରିବା କାମ କୁହାଯାଏସି ପ୍ରଶାସନ। ଆଉ ସେଇ କେନ୍ଦ୍ର ଆଉ ରାଜ୍ୟ ମଧ୍ୟ ଭିତରେ ହେଲା ସେଇ ପ୍ରଶାସନିକ ସମ୍ପର୍କ କିଭଳି ଭାବରେ ରହୁଛି, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ପ୍ରଶାସନ କାଣା କରସି ପିଲେ? କେନ୍ଦ୍ର ଆର୍ ରାଜ୍ୟ କିପରି ପରସ୍ପରର ସହଯୋଗ କରସନ୍, କିପରି ଭାବରେ ହେଲା କେନ୍ଦ୍ର କିପରି ରାଜ୍ୟକୁ ନିର୍ଦ୍ଦେଶ ଦିଏ, ରାଜ୍ୟ କିପରି କେନ୍ଦ୍ରୀୟ ଆଇନକୁ କାର୍ଯ୍ୟାନୁଷ୍ଠାନ କରେ, ଆଉ ଦେଶରେ ଏକତା ଶୃଙ୍ଖଳା କେନ୍ତା କରି ମେଣ୍ଟେନ୍ କରାଯାଇସି, ସେସବୁ ଜିନିଷ ହେଲା ପ୍ରଶାସନିକ ସମ୍ପର୍କ କୁହାଯାଇସି। ଓକେ, ପ୍ରଶାସନିକ ସମ୍ପର୍କ ହେଲା ଧାରା 256ରୁ 263 ଭିତରେ ଅଛେ। ଆଉ ଏସବୁ ହେଲା ଆର୍ଟିକଲ ଗୁଡ଼ିକ ସେ ଭିତରେ ମେନସନ୍ କରାଯାଇଛି। ଆମେ ଆର୍ଟିକଲ ୱାଇଜ୍ ବି ହେଲା ରିଭିଜନ୍ କରିଦେବା। ଦେଖ, ଯେମିତିକି ଧାରା 256ରେ କୁହାଯାଇଛି କି ହେଲା କେନ୍ଦ୍ରର ଆଇନକୁ ରାଜ୍ୟମାନେ ମାନିବା ପାଇଁ ବାଧ୍ୟ। କେନ୍ଦ୍ରର ଆଇନକୁ ରାଜ୍ୟମାନେ ମାନିବା ପାଇଁ ବାଧ୍ୟ। ଆଉ ଯଦି କିଛି ସେମାନେ ନେଇ ମାନୁଛନ୍ ବେଲେ କେନ୍ଦ୍ର ନିର୍ଦ୍ଦେଶ ବି ଦେଇପାରସି। ତାପରେ ଧାରା 257ରେ କୁହାଯାଇଛି କି ରାଜ୍ୟ ଏପରି କୌଣସି କାମ କରିବ ନାହିଁ ଯାହାକି କେନ୍ଦ୍ରର ଆଇନକୁ ଲାଗୁ କରିବାରେ ବାଧା ପହଞ୍ଚେଇବ। ଓକେ, ତ ସେ ସୁନିଶ୍ଚିତ କରସି କି କେନ୍ଦ୍ରର ଆଇନ ଭଲ ଭାବରେ ଲାଗୁ ହୋଇଯିବ ବୋଲିକରି ଧାରା 257ରେ। ଧାରା 258ରେ କୁହାଯାଇଛି କି ହେଲା କେନ୍ଦ୍ରର କାର୍ଯ୍ୟ ରାଜ୍ୟକୁ ହସ୍ତାନ୍ତର ବା କ୍ଷମତା ପ୍ରଦାନ କହିପାର ତମେ, ହେଲା। କେନ୍ଦ୍ର ସରକାର ଯଦି ଚାହିଁବା ବେଲେ ହେଲା ରାଜ୍ୟର କୌଣସି ଅଫିସରକୁ ବା କୌଣସି ଡିପାର୍ଟମେଣ୍ଟକୁ ତାର ନିଜର କାମଟା ଦେଇପାରିବେ। ସେମିତି ରାଜ୍ୟ ବି ଚାହିଁଲେ ହେଲା କିଛି କେନ୍ଦ୍ରକୁ କାମ ଦେଇପାରିବ, ମାନେ କ'ଣ କରିବ, ସେ ରିକ୍ୱେଷ୍ଟ କରିପାରିବ, ହେଲା। କେନ୍ଦ୍ରୀୟ ଆଇନର କାର୍ଯ୍ୟାନୁଷ୍ଠାନ ରାଜ୍ୟ ଦ୍ୱାରା। କେନ୍ଦ୍ର କିଛି ଆଇନ ତିଆରି କଲେ ରାଜ୍ୟମାନେ ସେଟାକେ କାଁ କରସନ୍? ନିଜର ରାଜ୍ୟରେ ଇମ୍ପ୍ଲିମେଣ୍ଟ କରସନ୍। ତାପରେ ଧାରା 261 ବି ଅଛେ। ଧାରା 263ରେ ହେଲା ଅନ୍ତରାଜ୍ୟ ପରିଷଦ ଅଛେ। ଯେତେବେଳେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବି ବିବାଦ କି ରାଜ୍ୟ ରାଜ୍ୟ ଭିତରେ ବି ଯଦି ବିବାଦ ହେଉଛେ ବେଲେ ଅନ୍ତରାଜ୍ୟ ପରିଷଦ ସେସବୁ ବିବାଦ ଗୁଡ଼ିକର ଶାନ୍ତିପୂର୍ଣ୍ଣ ସମାଧାନ କରିଥିସି। ଧାରା 263 ଗଲା। ତାପରେ ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି, 312 ସର୍ବଭାରତୀୟ ସେବା କହିପାର। ଯେମିତିକି IAS, IPS, IFS, ଏମାନେ ହେଲା କେନ୍ଦ୍ର ଦ୍ୱାରା ନିଯୁକ୍ତି ହେସନ୍, ହେଲେ ରାଜ୍ୟରେ କାମ କରସନ୍, ରାଜ୍ୟରେ ଦରମା ପାଏସନ୍, হয় କି ନାଇଁ? ତ ଇ ଭିତରେ କାଁ କରାଯାଇସି ପିଲେ? କେନ୍ଦ୍ର ଆର୍ ରାଜ୍ୟ ଭିତରେ ହେଲା ହେଉଛି ବ୍ରିଜ୍ କାମ କରସନ୍ ସେମାନେ, ଗୋଟେ ପ୍ରକାର ସେତୁ ଭାବରେ କାମ କରସନ୍। ଓକେ, ତାପରେ ଆର୍ଥିକ ସହଯୋଗ, କେନ୍ଦ୍ର ରାଜ୍ୟକୁ ଅନୁଦାନ ବି ଦେସି, ପଇସା ପତର ସବୁ କାଁ କାଜେ? ତାର ଡେଭଲପମେଣ୍ଟ କାଜେ। ତେବେ ଦେଖ, ରାଜ୍ୟପାଳ ବି ଅଛନ୍। ପ୍ରଶାସନର କଥା ଚାଲବା, ରାଜ୍ୟପାଳ ନେଇ ଆସିବେ କେନ୍? ରାଜ୍ୟପାଳ ହେଲେ କେନ୍ଦ୍ର ଦ୍ୱାରା ନିଯୁକ୍ତି କରାଯାଇସି। ସେ ତ ହେଲା ରାଜ୍ୟର ପ୍ରଶାସନିକ ମୁଖ୍ୟ। କେନ୍ଦ୍ର ରାଜ୍ୟ ଭିତରେ ଏମାନେ ବି ସେତୁ ପରା କାମ କରସନ୍, ସମ୍ବିଧାନର ରକ୍ଷା କରସନ୍। ରାଜ୍ୟ ଯଦି କିଛି ଅସାମ୍ବିଧାନିକ କାର୍ଯ୍ୟ କରୁଛି ବା ନୀତି ପ୍ରଣୟନ କରୁଛି ବେଲେ ସେ କେନ୍ଦ୍ରକେ ସୂଚିତ କରି କରି ରାଷ୍ଟ୍ରପତି ଶାସନ ବି ଲାଗୁ କରିପାରସନ୍, ହେଲା। ଆଉ ରାଷ୍ଟ୍ରପତି ଶାସନ ସମୟରେ ରାଜ୍ୟପାଳ ହିଁ ଅଜେ ରିପ୍ରେଜେଣ୍ଟେଟିଭ ରାଜ୍ୟକେ ସମ୍ଭାଲସନ୍। ତାପରେ ରାଜ୍ୟକୁ ସୁରକ୍ଷା ଦେବା ହେଲା କେନ୍ଦ୍ରର କାମ। ଦେଖ, ରାଷ୍ଟ୍ରପତି ଶାସନ କହୁଥିଲି, ସେଟା ଆସିଗଲା ରାଷ୍ଟ୍ରପତି ଶାସନ, ହେଲା। ପ୍ରଶାସନିକ ସମୟରେ ଗୁରୁତ୍ୱ, ଏକତା ରକ୍ଷା କରସି, ଉନ୍ନତି ଆଣସି। ଆଉ ଦେଖ ପିଲା, ଆମେ ଆର୍ଟିକଲ 3 କେ ବି ଭିତରେ ଯୋଡ଼ି ପାରମା, ଯେମିତିକି ହେଲା ରାଜ୍ୟର କୌଣସି ଏରିଆ ହେଇଗଲା ବା ତାର ନାଁ, ଏସବୁ ଜିନିଷ ଚେଞ୍ଜ କରବାର ଅଛି ବୋଲେ ରାଜ୍ୟର କେ ନେଇ ପଚରେଇ କରି କେନ୍ଦ୍ର ସରକାର କରିପାରସନ୍, হয় କି ନାଇଁ? ତ ଆର୍ଟିକଲ 3ରେ ଅଛେ, ସେଟା ବି ହେଇପାରେ। ତ ଏସବୁ ଥିଲା କାଣା? ଏସବୁ ଥିଲା ହେଲା ତମର ପ୍ରଶାସନିକ ସମ୍ପର୍କ। ଓକେ, ଭଲ ଭାବରେ ରିଭିଜନ୍ ହେଇଯାଇଥିବା ବୋଲି ଭାବୁଛେଁ। ଆଉ ତମ ପିଲେ କମେଣ୍ଟ କର, ହେଲା। ଯଦି ଏପରି ଭିଡ଼ିଓ ତୁମକୁ ଦରକାର ବେଲେ ଭଲ ଭାବରେ କମେଣ୍ଟ କର। ଓକେ, ତ ଏପରି ଭିଡ଼ିଓ ଆମେ ବନେଇବା ତୁମମାନଙ୍କର ଏକ୍ଜାମ୍ ପାଇଁ। ଆଉ ଲାଷ୍ଟ କନକ୍ଲୁଜନ୍ ତୁମେ ବଢ଼େଇ ଚଢ଼େଇ କରି ବି ଆଉ ଲେଖିପାର। ତ ଏଇଟା ହେଲା ସର୍ଟକଟ୍ ହିସାବରେ ହେଲା ତୁମକେ ଗୋଟେ ମାଇଣ୍ଡ ଭିତରେ ଯେମିତି ଭରିକ ରହିପାରବା, ତ ସେଇ ହିସାବରେ ହେଲା ମୁଇଁ ବନେଇ କରି ଦେଇଦେଇଛେଁ। ତ ଠିକ୍ ଅଛି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।